ଲୌହ ଖଣିରେ ନିଯୁକ୍ତି ଏବଂ ବକେୟା ଅର୍ଥ ଦାବିରେ ବିକ୍ଷୋଭ। ରାଇରଙ୍ଗପୁର, ମୟୂରଭଞ୍ଜ ଜିଲ୍ଲାର ଗୋରୁ ମହିଷାଣୀ ଲୌହ ଖଣିରେ ନିର୍ଭର କରନ୍ତି ଶହ ଶହ ଶ୍ରମିକ ପରିବାର। ମେସିନ୍ରେ କାମ ହେବା ଫଳରେ ସ୍ଥାନୀୟ ଶ୍ରମିକ ଏବେ ହାତ ବାନ୍ଧି ଘରେ ବସିଛନ୍ତି। ଆଉ ଯେଉଁମାନେ କାମ କରୁଥିଲେ, ସେମାନଙ୍କୁ କର୍ତ୍ତୃପକ୍ଷ ଛଟେଇ କରିଛନ୍ତି। ଫଳସ୍ୱରୂପ ସେମାନେ ନାନା ଅଶାନ୍ତିରେ କାଳାତିପାତ କରୁଛନ୍ତି। ଲୋକମାନେ କାମଧନ୍ଦା ନ ପାଇବାରୁ ଏବେ ବାହାର ରାଜ୍ୟକୁ ଦାଦନ ଶ୍ରମିକ ଭାବେ କାମ କରିବାକୁ ବାହାରକୁ ଯାଉଛନ୍ତି। ଛଟେଇ ଶ୍ରମିକମାନେ ଦୀର୍ଘଦିନ ହେବ ବକେୟା ଅର୍ଥ ପାଇପାରିନାହାନ୍ତି। ଖଣି କର୍ତ୍ତୃପକ୍ଷ ଏବଂ ପ୍ରଶାସନ ମଧ୍ୟରେ କୌଣସି ସଲାସୁତୁରା ହୋଇପାରୁନାହିଁ। ଶ୍ରମିକ ସଂଘ କେବଳ ପ୍ରତିଶ୍ରୁତି ଦେଉଛନ୍ତି। ଦୁଇଟି ଶ୍ରମିକ ସଂଗଠନ ଥିଲେ ହେଁ ଶ୍ରମିକମାନଙ୍କର ସ୍ୱାର୍ଥ ଏଯାବତ୍ ସମାଧାନ ହୋଇପାରିନାହିଁ। ରାଇରଙ୍ଗପୁର ଜନ ଅଭିଯୋଗ ଶୁଣାଣିରେ ଶହ ଶହ ପୁରୁଷ ଏବଂ ମହିଳା ସେମାନଙ୍କର ନ୍ୟାଯ୍ୟ ଦାବି ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନଙ୍କର ଦାବି ମଧ୍ୟରେ ଶ୍ରମିକ ନିଯୁକ୍ତି, ବକେୟା ଅର୍ଥ ପ୍ରଦାନ, ଛଟେଇ ଶ୍ରମିକମାନଙ୍କୁ ପୁନଃ ନିଯୁକ୍ତି ଇତ୍ୟାଦି ସହିତ ଖଣି କର୍ତ୍ତୃପକ୍ଷଙ୍କ ଦାଦାଗିରି ଚଳିବ ନାହିଁ ବୋଲି କହିଥିଲେ। ଶ୍ରମିକମାନଙ୍କୁ ବାରମ୍ବାର ଅଣଦେଖା କରାଯାଉଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସଭାପତି ଦୟାନିଧି ମହାକୁଡ଼ଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଗୋରୁ ମହିଷାଣୀ ଲୌହଖଣି ଲିଜ୍ଧାରୀ Ghanshyam Mishra and Sons Private Limited କମ୍ପାନୀରୁ ବେଆଇନ ଭାବେ ଛଟେଇ ହୋଇଥିବା ତଥା ବକେୟା ପାଉଣା ପାଇଁ ଶତାଧିକ ଶ୍ରମିକ ଜିଲ୍ଲାପାଳଙ୍କ ଜନଶୁଣାଣିରେ ସାମିଲ ହୋଇ ତାଙ୍କର ଅଭିଯୋଗ ଜଣାଇଥିଲେ। ଏଥିରେ ଶ୍ରମିକ ଚନ୍ଦ୍ରେଇ ହେମ୍ବ୍ରମ, ମଙ୍ଗଲୁ ସର୍ଦ୍ଦାର, କୁଙ୍କି ସିଂ, ସଂଗ୍ରାମ ସରେନ, ଜସ୍ମିନ ମହାକୁଡ଼, ସରସ୍ୱତୀ ବାଗତି, ଲକ୍ଷ୍ମୀ ମହାକୁଡ଼, କମିଟି ସଦସ୍ୟ ଦିଲ୍ଲୀପ ସେଠୀ, ମାଝିଆ ସରେନ, ଗୋରା ମନୋରଞ୍ଜନ ସେଠୀ ସାମିଲ ଥିଲେ। ରାଇରଙ୍ଗପୁର ସାମନ୍ତୁ ପଡ଼ାଙ୍କ ରିପୋର୍ଟ।
ହଁ, କ'ଣ ଅଭିଯୋଗ ଥିଲା ଆଜି ଜିଲ୍ଲାପାଳଙ୍କ ପାଖରେ ଆପଣଙ୍କର?
ଆମେ ମାଇନ୍ସ ଲେବର ମାନେ 1972 ମସିହାରୁ କାମ କରିଛୁ 2004 ପର୍ଯ୍ୟନ୍ତ, ଲାଷ୍ଟ ଡିସେମ୍ବର ଏପର୍ଯ୍ୟନ୍ତ ବି ଆମକୁ କମ୍ପାନୀ ଆମର କୌଣସି ଦୁଃଖ ବୁଝିଲା ନାହିଁ କିମ୍ବା ଫାଇନାଲ୍ ଦେଲା ନାହିଁ। ସେଇ ବିଷୟରେ ଆମେ ତାକୁ ବାର ବାର ସବୁବେଳେ ତାକୁ ଇଏ କରନୁ, ବାଧ୍ୟ ଆମକୁ ଆସିକରି ଆଜି କଲେକ୍ଟର ଅଫିସରେ ଇଏ କରତେ ହେଲା। ସେ କୌଣସି ଆମର ଇଏ ଶୁଣତେ ନାହିଁ କମ୍ପାନୀ।
ଜିଲ୍ଲାପାଳଙ୍କୁ ଯେଉଁ ଆପଣ ଯାଇଥିଲେ ଭେଟ କରିବା ପାଇଁ, କ'ଣ କହିଲେ ସେ? ପ୍ରତିଶ୍ରୁତି କ'ଣ ଦେଲେ?
ସେ କହିଲେ ଯେ 2-3 ଦିନ ଭିତରେ ଆମେ ଡାକିକରି ଆମକୁ ବୁଝାମଣା କରିଦେବୁ ବୋଲିକରି। ମୁଁ ତ କହିଲି ଯେ ଆପଣ ଅନରକୁ ବସନ୍ ବୋଲିକରି ଆମର ସହିତ। ସେମାନେ କହିଲେ ଠିକ୍ ଅଛି, ଆମେ କଥାବାର୍ତ୍ତା କରି ଜଣେଇବୁ କହିଲେ।